ରବିନ୍ଦ୍ର ଜାଡେଜାଙ୍କ ଉପରେ ଆଇସିସି ଲଗାଇଲା ଜୋରିମାନା। ଭୁଲ ନ କରି ବି ଜୋରିମାନା ଦେବେ ରବିନ୍ଦ୍ର ଜାଡେଜା। ଏହା ଶୁଣି ପତ୍ନୀ ରିଭାବା ଦେଇଛନ୍ତି ତାଙ୍କର ମନ୍ତବ୍ୟ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ରବିନ୍ଦ୍ର ଜାଡେଜାଙ୍କୁ କାହିଁକି ଜୋରିମାନା ଲାଗିଲା ଏବଂ ଏହା ପରେ ତାଙ୍କ ପତ୍ନୀ କ'ଣ ମନ୍ତବ୍ୟ ରଖିଛନ୍ତି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ପ୍ରଥମ ଟେଷ୍ଟରେ ଭାରତର ସ୍ପିନ୍ ବୋଲିଂରେ ଅଷ୍ଟ୍ରେଲିଆ ହେଇଯାଇଛି ଧରାଶାୟୀ। 5 ମାସ ପରେ ପଡ଼ିଆକୁ ଓହ୍ଲାଇଥିବା ରବିନ୍ଦ୍ର ଜାଡେଜା ଦେଖେଇଛନ୍ତି ତାଙ୍କର ଯାଦୁ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି, ଯେଉଁଥିରେ ରବିନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଛନ୍ତି। ଇଣ୍ଡିଆର ପ୍ରଥମ ଇନିଂସର ବ୍ୟାଟିଂରେ ମଧ୍ୟ ରବିନ୍ଦ୍ର ଜାଡେଜା କମାଲ କରିଛନ୍ତି। ସେ 185ଟି ବଲ୍ରୁ ଗୁରୁତ୍ୱପୂର୍ଣ୍ଣ 70 ରନ୍ କରିଛନ୍ତି, ଯାହାଫଳରେ କି ଇଣ୍ଡିଆର ସ୍କୋର 400 ହେଇପାରିଲା। ସେତିକିରେ ମଧ୍ୟ ଜାଡେଜା ସନ୍ତୁଷ୍ଟ ହୋଇନଥିଲେ। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ଅଷ୍ଟ୍ରେଲିଆର ଟପ୍ ଅର୍ଡରକୁ ଧରାଶାୟୀ କରୁଥିଲେ, ସେଇ ଟାଇମରେ ରବିନ୍ଦ୍ର ଜାଡେଜା ମଧ୍ୟ ତାଙ୍କ ସହିତ ଲୋୟର ଅର୍ଡରକୁ ଧରାଶାୟୀ କରିଦେଇଛନ୍ତି, ଯାହାଫଳରେ କି ଅଷ୍ଟ୍ରେଲିଆ ମାତ୍ର 91 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଇଣ୍ଡିଆ ଏକ ଇନିଂସ ସହ 132 ରନ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରବିନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ଦିଆଗଲା। ଏହାପରେ ରବିନ୍ଦ୍ର ଜାଡେଜାଙ୍କୁ ବହୁତ ବଡ଼ ଝଟକା ଲାଗିଛି। ତାଙ୍କ ଉପରେ ମ୍ୟାଚ୍ ଫିର 25% ଜୋରିମାନା ଲଗାଇଛନ୍ତି ଆଇସିସି। ପ୍ରଥମ ଇନିଂସରେ ଜାଡେଜାଙ୍କର ଆଙ୍ଗୁଠି ପେନ୍ ହେବାରୁ ସେ କିଛି କ୍ରିମ୍ ନେଇ ଆଙ୍ଗୁଠିରେ ଲଗେଇଥିଲେ। ଏହାକୁ ଦେଖି ତାଙ୍କ ଉପରେ ଅଭିଯୋଗ ହେଇଥିଲା କି ସେ ବଲ୍ ଟାମ୍ପରିଂ କରୁଛନ୍ତି। ଏହାପରେ ନିଜେ ରବିନ୍ଦ୍ର ଜାଡେଜା ମୁହଁ ଖୋଲି କହିଥିଲେ ଯେ ମୁଁ ଏମିତି କିଛି ବି ଟାମ୍ପରିଂ କରିନାହିଁ, କେବଳ ମୋର ଆଙ୍ଗୁଠି ପେନ୍ ହେବାରୁ ମୁଁ ସେଥିରେ ମେଡିସିନ ଲଗେଇଥିଲି। କିନ୍ତୁ ତାଙ୍କର ଦୋଷ ନଥିଲେ ମଧ୍ୟ ଆଇସିସି ତାଙ୍କର ମ୍ୟାଚ୍ ଫିରୁ 25% ଜୋରିମାନା ଲଗେଇ ଦେଇଛନ୍ତି। ଏହା ଶୁଣିବା ପରେ ତାଙ୍କ ପତ୍ନୀ ରିଭାବା ବହୁ ଜୋରେ ରାଗି ଯାଇଛନ୍ତି। ସେ ଆଇସିସି କି ତାଙ୍କ ଜବାବରେ କହିଛନ୍ତି କି ଯଦି କୋଉ ଖେଳାଳି ଭଲ ଖେଳିଲା, ତା ମାନେ ନୁହେଁ କି ସେ ଟାମ୍ପରିଂ କରୁଛି। ସବୁବେଳେ ସବୁ ଖେଳାଳି ବେଇମାନ ନଥାନ୍ତି। ସେ କହିଲେ, ଯଦି ଜଣଙ୍କର ଆଙ୍ଗୁଠି ପେନ୍ ହେଉଛି, କ'ଣ ସେ ସେଥିରେ ମେଡିସିନ ଲଗେଇବା ତାଙ୍କର ଭୁଲ? ଏହାପରେ ସେ କହିଛନ୍ତି, ଆଇସିସି ଏହାର ପ୍ରକୃତ ତଦନ୍ତ କରି ତାଙ୍କ ଉପରୁ ଜୋରିମାନା ଉଠେଇଦେବା ଉଚିତ। ଶେଷରେ ସେ ରବିନ୍ଦ୍ର ଜାଡେଜାଙ୍କୁ ଅଭିନନ୍ଦନ ଦେବା ସହ କହିଛନ୍ତି, ତୁମେ ଏଥିରେ ଭାଙ୍ଗି ପଡ଼ ନାହିଁ, ତୁମେ ତୁମର ଖେଳ ଜାରି ରଖ। ମୁଁ ଏବଂ ସାରା ଭାରତବର୍ଷ ଜାଣିଛି ତୁମେ କୌଣସି ଭୁଲ କରିନାହଁ। ମୁଁ ଆଶା କରିବି ଆଗକୁ ତୁମର ଏହିଭଳି ଭାବରେ ଭଲ ପ୍ରଦର୍ଶନ ଜାରି ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରବିନ୍ଦ୍ର ଜାଡେଜା କ'ଣ ସତରେ ବଲ୍ ଟାମ୍ପରିଂ କରିଛନ୍ତି କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।